ବଡ଼ ଭାଇ, ଉଠ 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 ସକାଳ। କି ମଶା ଲୋ ବୋପା ମା! ଉଠ ବେ।
ଏବେ ଦେଖଉନୁ। ତତେ ନେଲ ପଲିସ ଆମେ ଲଗେଇଦେବୁ, ତୁ କେବେ ଶିଖିବୁ ବେ?
ରହୁନ, ହେ, କିଛି ହବନି।
ହେଇଗଲା। ଏଇଟା ତୋ ବୟଫ୍ରେଣ୍ଡ ଦେଇଛି।
ବୟଫ୍ରେଣ୍ଡ ନା ଆଉ କିରା ହେଇଥିବ। ଓହୋ, ଯେତେବେଳେ ଗୋଟେ ଫୋନଟା ଧରିବି ସେତେବେଳେ ଫୋନଟା ପଳେଇ ଆସିବ। ହ୍ୟାଲୋ।
ଧନ, ଯେମିତି ରବିବାର ହଉଛି, ମୋ ଦେହ ହାତ ଖାଲି ଉଲୁକୁମତା ହଉଛି, ମୋର ଖାଲି ଉଠି ଯାଉଛି।
କଣ?
ରୁମ ରୁମ।
ତମର ସେଇ ରୁମ ହିଁ ଉଠିବ, ଆଉ କିଛି ଉଠିବନି, ହେଲା? ଗୋଟେ କଥା କହିବି, ତମେ ରାଗିବନି ତ? ମୁଁ ଜାଣିଛି ତମକୁ କିନ୍ତୁ ରାଗ ମାଡ଼ିବ।
ନା ନା, ଆଜି ରାଗିବେନି। କହୁନ, କୁହ।
ଆରେ ମୁଁ କ'ଣ କହୁଥିଲି କି, ତମେ ଆଜି ମୋତେ ଡାକିଛ ଦେଖା କରିବା ପାଇଁ, ମୋ ସାଙ୍ଗମାନେ ଅଛନ୍ତି, ହେଲେ ସେମାନେ ମନ ଦୁଃଖ କରିବେନି ମୁଁ ଏକା ଯିବି, ସେଇଥିପାଇଁ କହୁଥିଲି କି ମୋତେ ମିଶେଇକି ଆଉ 3 ଜଣ ଅଛନ୍ତି, ସେମାନଙ୍କୁ ବି ନେଇଯିବି କି?
ହଉ ସାଙ୍ଗ, ଆସୁନ, ଆସ।
ଆଜି ମାଲଦାର ପାର୍ଟି ମିଳିଛି, କାଲି ଖାଇବା। ଇଏ ତାଳି ଦେ, ତାଳି ଦେ।
ଶଳା ମୁଗ ବିକିକି 400 ଟଙ୍କା ଆଣିଥିଲି। ଶଳା ଶଙ୍କୁନି ପଲ ଗିଳିବେ ଗିଳିବେ, ସର୍ବ ଗିଳିବେ।
ଆମେ ସବୁ କେମିତି ଦେଖାଯାଉଛନ୍ତି କହିଲୁ?
ବଡ଼ ଭାଇ।
ଟିକେ ଖୋଲୁନ, ଆମେ ଗାରେଇ ଦେଇଯିବୁ।
କଣ?
ରେଜିଷ୍ଟର।
ରେଜିଷ୍ଟର ରଖିଛି, ପେନ୍ ରଖିନି, ଗାରେଇବ କୋଉଥିରେ?
ଛି ଲୋ, କେତେ କଳା।
କଣ?
ତାଙ୍କର
ବାଏ।
ଗଲେ ରେ ବାପା ଗଲେ। ଆଜି କାହାକୁ କେଜାଣି ଛାଡ଼ ଖାଇ ଛେଳି କରିବେ, କିଛି ଠିକଣା ନାହିଁ। ଯା ରେ ପୁଅ ଯା, ଭବନା ଡ୍ୟାସକୁ ଅନେଇଥା।